ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଆସନ୍ତା 29 ଅପରାହ୍ନରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପହଞ୍ଚିବା ପରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ରାଜଭବନ ପର୍ଯ୍ୟନ୍ତ ରୋଡ ଶୋର କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟକୁ ଆସି କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ। ଇଭିଏମ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବାଲାଟ ସିଷ୍ଟମ ପୁନଃ ପ୍ରଚଳନ ଦାବି କରି ସୁପ୍ରିମକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ। ଜିତିଲେ ଇଭିଏମ୍ ଠିକ୍, ହାରିଲେ କହୁଛ ଟାମ୍ପରିଂ ବୋଲି ଟିପ୍ପଣୀ କଲେ ସର୍ବୋଚ୍ଚ କୋର୍ଟ। ମାର୍ଚ୍ଚ 7 ସୁଭଦ୍ରା ଆବେଦନ ପାଇଁ ଡେଡଲାଇନ୍। 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ଓଟିଭିରେ ଖବର ପରେ ବଣ୍ଡାଘାଟି ନେଇ ଚେତିଲେ ଗ୍ରାଉଣ୍ଡ ଜିରୋକୁ ଯିବାକୁ ଅଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଗଜପତିରେ ଏବେ ବି ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନ ଖାରଜ। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31ରୁ 6 ମାସ ଛୁଟିରେ ଥିଲେ ସୁଜାତା। ଆଉ 6 ମାସ ଛୁଟି ବୃଦ୍ଧି ଆବେଦନକୁ ଖାରଜ କଲେ ମୋହନ ସରକାର। କାଲିଠୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କଲେ କେନ୍ଦୁଝର ଜିତେନ ଗିରି। ଆଶ୍ରମକୁ ନିୟମିତ ଆସୁଥିବା ତାଙ୍କ ସ୍ତ୍ରୀ ନିଖୋଜ ଥିବା ନେଇ ଶହୀଦନଗର ଥାନାରେ ଏତଲା। କହିଲେ ଅଛି ସବୁ ପ୍ରମାଣ। ବୁର୍ଲାରେ ଚାଞ୍ଚଲ୍ୟ। ସମସ୍ତଙ୍କ ଉପସ୍ଥିତିରେ ଦିନ ଦ୍ୱିପହରେ ଭୀମସାରୁ ଚୋରି ହୋଇଗଲା ନବଜାତ ଶିଶୁ। ମେଡିକାଲର ସିସିଟିଭିରେ ଭିଜୁଆଲ କଏଦ। ସନ୍ଦିଗ୍ଧ ମହିଳାଙ୍କ ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଓଡ଼ିଶାରୁ ଗୋଟିଏ ସିଟ୍ ସମେତ ମୋଟ 6 ଆସନ ପାଇଁ ଡିସେମ୍ବର 20ରେ ଭୋଟ। ମମତା ମହାନ୍ତଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ୍ ଦେବ ଦଳ, ବଢ଼ିଲା ଚର୍ଚ୍ଚା। ବିଧାନସଭାରେ 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ସୁଭଦ୍ରା ପାଇଁ 1196 କୋଟି, ଦଇତାପତି ନିଯୋଗ ପାଇଁ ରଥ ଚଢ଼ା କ୍ଷତିପୂରଣ ବାବଦକୁ 12 କୋଟି ଅଟକଳ। ସେପଟେ ସମ୍ବିଧାନର ମୁଖବନ୍ଧ ଓ ଆମ୍ବଟାକୁଆ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଥମ ଦିନ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଅପରାହ୍ନ 4ଟାରେ 4:15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ୟା ପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭାରେ ଯୋଗଦେବେ। ସଭା ପରେ ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ। ସେଠାରୁ ଦଳୀୟ କାର୍ଯ୍ୟାଳୟକୁ ଆସି କର୍ମକର୍ତ୍ତାଙ୍କୁ ଗୁରୁ ମନ୍ତ୍ର ଦେବେ। ପାର୍ଟି ଅଫିସରେ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ରହିବେ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏ ବୈଠକରେ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ। ୟାପରେ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି।
ମେ 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4:15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି, ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମପି ମାନଙ୍କ ସହିତ କଥା ହେବେ, ଠିକ ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ ଏବଂ ଏଠି ତେଣୁ ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।
ଜିତିଲେ ଇଭିଏମ୍ ଠିକ୍, ହାରିଲେ କହୁଛ ଟାମ୍ପରିଂ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ନେଇ ବଡ଼ ରାୟ ଦେବା ସହିତ ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ପୁଣି ଥରେ ପେପର ବାଲାଟ ସିଷ୍ଟମ ଲାଗୁ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବାଲାଟ ସିଷ୍ଟମ ପୁନଃ ପ୍ରଚଳନ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ତେବେ ପର୍ଯ୍ୟାପ୍ତ ଆଧାର ନଥିବା ଦର୍ଶାଇ ଏହି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପିଭି ବରାଲଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନ ଉପରେ ଶୁଣାଣି କରି କହିଛନ୍ତି ଯେ ଯେତେବେଳେ କୌଣସି ଦଳ ନିର୍ବାଚନରେ ଜିତୁଛି ସେତେବେଳେ ଇଭିଏମ୍ ଟ୍ୟାମ୍ପର ହୋଇନି ବୋଲି କହୁଛି, କିନ୍ତୁ ନିର୍ବାଚନ ହାରିଗଲେ ଟ୍ୟାମ୍ପରିଂ ହୋଇଛି ବୋଲି କହୁଛ। ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ହାରିଲେ ସେତେବେଳେ ସେ କହିଲେ ଯେ ଇଭିଏମ୍ ଟ୍ୟାମ୍ପର ହୋଇପାରିବ। ଏବେ ଜଗମୋହନ ରେଡ୍ଡି ହାରିଲେ ସେ କହୁଛନ୍ତି ଇଭିଏମ୍ ଟ୍ୟାମ୍ପର ହୋଇପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ସାମଗ୍ରିକ ଭାବେ ଏହି ପ୍ରସଙ୍ଗ ଉଠାଇ ନଥିବାରୁ ଏବଂ ବର୍ତ୍ତମାନର ଭୋଟିଂ ସିଷ୍ଟମ ଉପରେ ପୁନର୍ବିଚାର ପାଇଁ ହୋଇଥିବା ଆବେଦନର ପର୍ଯ୍ୟାପ୍ତ ଆଧାର ନଥିବାରୁ ଜନସ୍ୱାର୍ଥ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବାଜିଲା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଗୁଲ।
ବଢ଼ିଲା ରାଜନୈତିକ ଚର୍ଚ୍ଚା। କିଏ ଯିବେ ରାଜ୍ୟସଭା? ବିଜେପିରୁ ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ୍ ଦେବ ଦଳ? ମମତା ମହାନ୍ତଙ୍କ ଭଳି ସୁଜିତଙ୍କୁ ରାଜ୍ୟସଭା ପଠାଇ ବିଜେପି ଲିଙ୍କରେ ଥିବା ଅନ୍ୟ ସାଂସଦଙ୍କୁ ଆକର୍ଷଣ କରିବାକୁ ବିଜେପି ଷ୍ଟ୍ରାଟେଜି କରିଥିବା କୁହାଯାଉଛି। ଅନ୍ୟପଟେ ଡିସେମ୍ବର 20ରେ ନିର୍ବାଚନ ହେବାକୁ ଥିବା ବେଳେ ସଂଖ୍ୟା ଦୃଷ୍ଟିରୁ ସିଟ୍ ବି ବିଜେପି ଖାତାକୁ ଯିବା ଥୟ।
ମମତାଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ପ୍ରାଇଜ ଦେବ ଦଳ? ଉପନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତା ଡିସେମ୍ବର 20ରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ, ଯାହାପରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ଗୋଟିଏ ସିଟ୍ ପାଇଁ ଉପନିର୍ବାଚନ ହେଉଥିବାରୁ ଶାସକ ଦଳ ବିଜେପି ଖାତାକୁ ଯିବ। ତେବେ ସେହି ସିଟ୍ରେ ଦଳ କାହାକୁ ରାଜ୍ୟସଭା ପଠାଇବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମମତା ମହାନ୍ତଙ୍କ ଢଙ୍ଗରେ ବିଜେଡି ଛାଡ଼ି ଦିଲ୍ଲୀରେ ବିଜେପିରେ ମିଶିଥିଲେ ସୁଜିତ। ମମତା ଯେମିତି ଦଳ ଉପରେ ବର୍ଷିଥିଲେ, ସୁଜିତ ବି ସମାନ ଅଭିଯୋଗ ଆଣିଥିଲେ। ତେଣୁ ସମାନ ଢଙ୍ଗରେ ସୁଜିତଙ୍କ ନାଁ ଆଗରେ ଥିବା କୁହାଯାଉଛି। ଅନ୍ୟପଟେ ସଂଗଠନରୁ କିଛି ନାଁ ବି ଚର୍ଚ୍ଚାରେ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। ନିର୍ବାଚନ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଏମାନେ। ତେବେ ବିଜେପି ନେତା କହିଛନ୍ତି, ଦଳର ପାର୍ଲାମେଣ୍ଟାରୀ ବୋର୍ଡ ଏ ନିଷ୍ପତ୍ତି ନେବ। ଅନ୍ୟପକ୍ଷରେ ବିଜେଡି କିମ୍ବା କଂଗ୍ରେସ ପ୍ରାର୍ଥୀ ଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ଭାରତୀୟ ଜନତା ଦଳ ପ୍ରସ୍ତୁତ ଅଛି। ଆମର କ୍ୟାଣ୍ଡିଡେଟ୍ ଆମେ ଦେବୁ, ଏକଦମ ଉପଯୁକ୍ତ ପ୍ରାର୍ଥୀ ଦିଆଯିବ ଏବଂ ଆମେ ଏଥିରେ ପାର୍ଟିସିପେଟ୍ କରିବୁ।
ଆଜି ତ ନିର୍ବାଚନ ବିଜ୍ଞପ୍ତି ହେଲା, ସେଥିପାଇଁ ଦଳ ନିର୍ଦ୍ଦିଷ୍ଟ ଭାବରେ ରଣନୀତି ପ୍ରସ୍ତୁତ କରିବ ଏବଂ ଦଳର ହାଇକମାଣ୍ଡ ଯେ ବିରୋଧୀ ଦଳ ନେତା, ଆମର ନେତା ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଦଳ ସେହି ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବ।
ବାଇ ଇଲେକ୍ସନ ପାଇଁ ଆସନ୍ତା 3 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଡିସେମ୍ବର 10 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। 11ରେ ଯାଞ୍ଚ ପରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି 13 ତାରିଖ। 1ରୁ ଅଧିକ ପ୍ରାର୍ଥୀ ରହିଲେ 20ରେ ନିର୍ବାଚନ କରାଯିବ। ଅନ୍ୟପଟେ 24 ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡିକୁ ଶୂନ କରିବା ପରେ ରାଜ୍ୟସଭାରେ ବି ଜିରୋ କରିବାକୁ ବିଜେପି ବଡ଼ ପ୍ଲାନ୍ କରିଥିବା କୁହାଯାଉଛି। ଅଗଷ୍ଟରେ ମମତା ମହାନ୍ତ, ସେପ୍ଟେମ୍ବରରେ ସୁଜିତ କୁମାରଙ୍କ ପରେ ଆହୁରି ଅନେକ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। କାହିଁକିନା ଦଳରେ ଏଯାଏଁ ବି ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ପ୍ରଶମିତ କରିବାରେ ବିଫଳ ହୋଇଛନ୍ତି ସୁପ୍ରିମୋ। ଏମିତି ସ୍ଥିତିରେ ମମତାଙ୍କ ପରି ସୁଜିତଙ୍କୁ ରାଜ୍ୟସଭା ପଠାଇ ଅନ୍ୟ ବିଜେଡି ସାଂସଦଙ୍କ ପାଇଁ ବିଜେପି ରାସ୍ତା ଖୋଲିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପିର ପୁରାପୁରି ରଣନୀତିର ଏଇଟା ହେଉଛି ଅଂଶବିଶେଷ ଏବଂ ଜଣକ ପରେ ଜଣେ ବିଜେଡି ନେତାଙ୍କୁ ପ୍ରଲୁବ୍ଧ କରିକି ଦଳକୁ ଆଣିବା ଏବଂ ତାଙ୍କୁ ରାଜ୍ୟସଭାକୁ ପଠେଇକି ଦଳର ସାମର୍ଥ୍ୟକୁ ରାଜ୍ୟସଭାରେ ବୃଦ୍ଧି କରିବା, ଏଥିରେ ବିଜେପିର ସଂଖ୍ୟା ବଢ଼ିବ ଏବଂ ନିଶ୍ଚିତ ଭାବରେ ପ୍ରତିପକ୍ଷକୁ ଦୁର୍ବଳ କରିବାର ଇଏ ଗୋଟେ ଟାର୍ଗେଟ। ତେଣୁ ସେ ଦୃଷ୍ଟିରୁ ସୁଜିତ କୁମାର ଯିବାଟା ଏକଦମ ପକ୍କା।
ଏବେ ଦେଖିବାର କଥା ବିଜେପି କାହାକୁ ରାଜ୍ୟସଭା ପଠାଉଛି ଆଉ ରାଜ୍ୟସଭା ଦଖଲ ଷ୍ଟ୍ରାଟେଜି କେତେ ସଫଳ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜଣେ ବ୍ୟକ୍ତି ଜିତେନ ଗିରି। ଏପରିକି ତାଙ୍କ ପାଖରେ ଏନେଇ ପ୍ରମାଣ ଥିବା ସେ କହିଛନ୍ତି। ଆଶ୍ରମକୁ ନିୟମିତ ଆସୁଥିବା ତାଙ୍କ ସ୍ତ୍ରୀ ବି ନିଖୋଜ ଥିବା ସେ ଅଭିଯୋଗ କରିଛନ୍ତି। ଶହୀଦନଗର ଥାନାରେ ସେ ଏନେଇ ଏତଲା ଦେଇଛନ୍ତି। ସେପଟେ ଅଭିଯୋଗ ଉପରେ ଆଶ୍ରମ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଜିତେନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ବୈକୁଣ୍ଠଧାମ ଆଶ୍ରମ ମଧ୍ୟରେ ଜିତେନ ଗିରି ରହିଛନ୍ତି ଏବଂ ଯେଉଁ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ଇଏ ହେଉଛି ବୈକୁଣ୍ଠଧାମ ଆଶ୍ରମ ଭିତର ଚିତ୍ର। ଭରତପୁର ପୋଲିସ ପକ୍ଷରୁ ବୈକୁଣ୍ଠଧାମ ଆଶ୍ରମ ମଧ୍ୟକୁ ଜିତେନ ଗିରିଙ୍କୁ ଅଣାଯାଇଛି। ଜିତେନ ଆମ ସହିତ ରହିଛନ୍ତି, ପ୍ରତିକ୍ରିୟା ନେବି। ଭରତପୁର ପୋଲିସ ଆପଣଙ୍କୁ ଏଠାକୁ ନେଇକି ଆସିଛି, କଣ ପାଇଁ ନେଇକି ଆସିଛି ଏବଂ କଣ ଦେଖାଉଛନ୍ତି ଆପଣ ତାଙ୍କୁ?
ଖୋଜୁଛି ତାଙ୍କୁ, ତ ସେ ଟିକେ ଇନକ୍ୱାରି କରିବା ପାଇଁ ଆସିଛି ଏମିତି।
କାହାକୁ ଖୋଜୁଛନ୍ତି?
ମୋ ୱାଇଫକୁ।
କେତେ ଦିନ ହେଲାଣି ଆପଣଙ୍କର ୱାଇଫ ଏଇ ଆଶ୍ରମର ସଂସ୍ପର୍ଶରେ ରହିଥିଲେ? ମତେ ଟିକେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦିଅନ୍ତୁ ଟିକେ।
4 ଇୟର୍ସ ହେଲାଣି, 4 ବର୍ଷ ହେଲାଣି ଏ ଆଶ୍ରମରେ ସେ ଥିଲେ।
କେମିତି ଆଶ୍ରମର ସଂସ୍ପର୍ଶରେ ସେ ଆସିଲେ? ଆପଣ ଏଫଆଇଆର ଲେଖିଛନ୍ତି ଆପଣଙ୍କ ୱାଇଫ ଏମଫିଲ୍ ପାଇଁ ଭୁବନେଶ୍ୱର ଆସିଥିଲେ ଏବଂ ଏମଫିଲ୍ କରୁଥିବା ସମୟରେ କେମିତି ଆଶ୍ରମର ସଂସ୍ପର୍ଶରେ ସେ ଆସିଲେ?
ଆକ୍ଚୁଆଲି ସେ ଆଚାର୍ଯ୍ୟ ବିହାରରେ ରହୁଥିଲେ। ସେଠି ଗୋଟେ ଝିଅ ତାଙ୍କର ସଂସ୍ପର୍ଶରେ ଆସିଲା, ଯିଏ ମାନେ ଆଶ୍ରମ ସହିତ ଜଡ଼ିତ ଥିଲା ପ୍ରଥମରୁ।
ତାପରେ ସିଏ ତାକୁ ସବୁବେଳେ କନଭିନ୍ସ କରେ, ଯେହେତୁ ଇଏ ବି ଟିକେ ପୂଜା ପୋଷା ଡିଭୋଟି ଥିଲେ, ତ ସିଏ ତାକୁ କନଭିନ୍ସ କରେ ସେଠି ଠାକୁର କିଏ ଅଛନ୍ତି, ଭଗବାନ ଅଛନ୍ତି, ଏମିତି ଆଉ କହିଛି। ଆଉ ଏଇଟା ହେଇଛି 4 ଇୟର୍ସ ପୂର୍ବରୁ, ଯେହେତୁ 4 ଇୟର୍ସ ପୂର୍ବରୁ ଆସିଥିଲେ ଏଠି।
ଏଇଟା କେବେର ଘଟଣା?
ଆଉ
ତାପରେ
ତାପରେ ସିଏ ମୋତେ ସଡନ୍ ଗୋଟେ କହିଲେ ଯେ ଏଠି ହଷ୍ଟେଲରେ ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି, ସବୁ ହାଲାଗୁଲା ଝିଅ କରୁଛନ୍ତି, ଆଉ ସେଇଠି ମୁଁ ରୁମ୍ ନେଇକି ରହିବି ଖଣ୍ଡଗିରିରେ।
କୋଉଠି ରହିବେ?
ତାପରେ ସେ ଆସିକି ସେ ଝିଅ ସହିତ ଏଠି, ମୁଁ ଏବେ ରାସ୍ତାରେ ଏଇଠି ପଛପଟେ ଘରଟା ଅଛି, ସେଇଠି ରହୁଥିଲେ।
ସେ ଝିଅ କିଏ?
ସେ ଝିଅ ହେଲା ଶିବାନୀ ହେଲା। ଆଉ ତାଙ୍କୁ ନେଇକି ଆସିଥିଲେ ପଦ୍ମଲୋଚନ ବେହେରା, ଯିଏ କନଭିନ୍ସିଂ କରିଥିଲେ ତାଙ୍କୁ କେମିତି ସେମିତି ଫାଷ୍ଟ ସେ ନେଇକି ଆସିଥିଲେ ଏଇଠିକୁ, ଆଉ ଦେଖା କରତେ ମଧ୍ୟ ଯାଇଥିଲେ ସେଠକୁ। ତାପରେ ଆସିକି ଏଠି ରହିଲେ 4 ଇୟର୍ସ। ମୁଁ ତାଙ୍କୁ ପଚାରିଲି, ସେଠୁ ଡିଷ୍ଟର୍ବାନ୍ସ ଟିକେ ହେଲା, ମାନେ କଲ୍ କରିବାରେ, ଫୋନ୍ କରିବାରେ ଯେଉଁ ଟାଇପ୍ର ଥିଲା ସେ ସବୁ ଅସୁବିଧା ହେଉଥିଲା।
ସିଏ ଖଣ୍ଡଗିରି ରହିବା ପରେ ଆପଣଙ୍କ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସେସ୍ ଆରମ୍ଭ ହେଲା।
ଡିଷ୍ଟର୍ବାନ୍ସ ହେଲା।
କେମିତି ଡିଷ୍ଟର୍ବାନ୍ସେସ୍ ହଉଥିଲା, କଣ ପାଇଁ ସେ ଆପଣଙ୍କର?
ମାନେ କଲ୍ କଲେ ଟାଇମ୍ରେ ଉଠାଉନଥିଲେ, ବାରମ୍ବାର କଲ୍ କରିନେ ଆମେ ଟିକେ ଏଇଠି ଖାଇବା ପାଇଁ ଯାଇଛୁ କି ଏଟା କରୁଛୁ, ଆଉ ବାଥରୁମ୍ରେ ଅଛି, ଏଇ ଟାଇପ୍ର ସବୁ ଇଏ କରୁଥିଲେ। ଆଉ
ତାପରେ କଣ ହେଲା? ଆପଣଙ୍କର ଡାଉଟ କେବେଠୁ ଆରମ୍ଭ ହେଲା? ସାର୍, ଏଇପଟେ ଟିକେ ଟିକେ ଦେଖିକି, ଡାଉଟ କେବେଠୁ ଆପଣ ମାନଙ୍କର ଆରମ୍ଭ ହେଲା, ବିଶେଷ ଭାବରେ ଆପଣଙ୍କର ୱାଇଫକୁ ନେଇକି?
ଡାଉଟ୍ ହେଲା। ଆଜ୍ଞା,
ୱାଇଫକୁ ନେଇକି ଆପଣଙ୍କର ଡାଉଟ କେବେଠୁ ଆରମ୍ଭ ହେଲା ଏବଂ ଆପଣ କେବେଠୁ ଡାଉଟ କଲେ ଯେ ନାଇଁ, ବାସ୍ତବିକ କଣ ଗୋଟେ ଅସୁବିଧା ଅଛି ଯୋଉଥିପାଇଁ କି?
ମୁଁ ତାଙ୍କୁ ଲାଇବ୍ରେରୀ ଯେତେବେଳେ ପଠାଏ, ମୋ ଲୋକେସନ୍ ତାଙ୍କୁ ଦିନ ଦେବା ପାଇଁ କହିଲି, ତ ଲୋକେସନ୍ ଦେଖିଲା ବେଳକୁ ବୈକୁଣ୍ଠ ଧାମରେ ଆସିଲା।
ଆଚ୍ଛା।
ହେଲା, ସେଇଠୁ ମୋ ଡାଉଟ୍ ହେଲା ଯେ ଏଠି କ'ଣ ଅଛି। ତାପରେ ମୁଁ ତାଙ୍କୁ କହିଲା ବେଳକୁ ସେ କହିଲେ ଯେ ନା, ଏଠି ଜଣେ ଜଗନ୍ନାଥଙ୍କ ଫଟୋ ଅଛି, ବୁଢ଼ା ବୁଢ଼ୀ ଦୁଇ ଜଣ ରୁହନ୍ତି, ଆମେ ବାସ୍ ପୂଜାପୂଜି କରୁ। ହେଲା, ଆଉ ବହୁତ ଏଇଟା ହେଇଗଲା 4 ବର୍ଷ ପୂର୍ବ କଥା, ଯେତେବେଳେ ମୁଁ ଜାଣିନଥିଲି।
ଏଇଟା କେବେର ଘଟଣା?
ଦେନ୍ ମୁଁ ତାଙ୍କୁ ବହୁତ ବୁଝେଇଲି ଯେ ସେମିତି କେହି ଠାକୁର ନଥାନ୍ତି ବୋଲି, ଆଉ ଯଦି ଅଛନ୍ତି ଜଗନ୍ନାଥ, ତୁମେ ସେଠି ପୂଜା ଫୂଜା କର ବୋଲି। ତାପରେ ବହୁତ ପରେ ଜାଣିଲି ଯେ ଏଠି କିଏ ଗୋଟେ ପିଲା ଅଛନ୍ତି, ତାଙ୍କୁ ମାନେ ଭଗବାନ ସଜେଇଛନ୍ତି ଏଇଭଳିଆ। ଆଉ
ତାପରେ ଏବେ କେବେଠୁ ଆପଣଙ୍କ ପତ୍ନୀଙ୍କ ସହିତ ଆପଣଙ୍କର ଯୋଗାଯୋଗ ନାହିଁ କି ଆପଣ କଥା ହେଇନାହାନ୍ତି କି କେବେଠୁ ଦେଖିନାହାନ୍ତି?
ମୁଁ ଫେବୃଆରୀ 3 ତାରିଖରେ ମୁଁ ଜାଣିଲି ଯେ ମାନେ ଏମାନଙ୍କର କିଛି ଗୋଟେ ପାର୍କରେ ତାଙ୍କ ମୋବାଇଲରୁ କିଛି କ୍ଲୁ ପାଇଲି।
କଣ କ୍ଲୁ ପାଇଲେ? ଏଠି କଣ ହୁଏ
କେ କୃଷ୍ଣାନନ୍ଦ ପ୍ରଭୁ ଫ୍ରଡ୍, କେ କୃଷ୍ଣାନନ୍ଦ ପ୍ରଭୁ ସାଉଥରୁ, ସିଏ ଫ୍ରଡ୍ ଗୋଟେ, ଆଉ ସିଏ ହିଁ ସବୁ ଅସୁବିଧା କରୁଛନ୍ତି ମତେ।
ସାର୍, ଟିକେ କହିଦିଅନ୍ତୁ ଟିକେ। କେବଳ ଏଇ ବୈକୁଣ୍ଠ ଧାମ ଆଶ୍ରମରେ କଳ୍କୀ ଅବତାରଙ୍କ ନାଁରେ କଣ ସବୁ କାର୍ଯ୍ୟକଳାପ କରାଯାଉଥିଲା, କେଉଁଭଳି ଅନୈତିକ କାର୍ଯ୍ୟକଳାପ କରାଯାଉଥିଲା, କେଉଁ କେଉଁମାନେ ଏଠାକୁ ଆସୁଥିଲେ, ଅନେକ ରାଜନେତାଙ୍କ ନାଁ ମଧ୍ୟ ଜିତେନ ଅଭିଯୋଗ କରୁଥିଲେ। ତେଣୁ କେଉଁମାନେ ଆସୁଥିଲେ ସେ ନେଇକି ପର୍ଦ୍ଦାଫାଶ ଆସିବ, ପର୍ଦ୍ଦାଫାଶ ହେବ ଯେତେବେଳେ ପୋଲିସ ତରଫରୁ ଅଧିକରୁ ଅଧିକ ତଦନ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ଏବଂ ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୋଲିସ ଷ୍ଟେସନ ଏବଂ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି, ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି, ଅଗ୍ନିଶମ ସେବାର ଆଧୁନିକରଣ ଆଉ ସମ୍ପ୍ରସାରଣ ପାଇଁ 120 କୋଟି ଏବଂ ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ୍ ପାଇଁ 66 କୋଟି ଟଙ୍କା ଅଟକଳ କରାଯାଇଛି। ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା ବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଏବଂ ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।